କଥା କୁହା ବିଧାୟକଙ୍କ ନିକଟସ୍ଥ ସମବାୟ ସମିତିରେ ସାର ସମସ୍ୟା। ବିଧାୟକ ବିଧାନସଭା ଗୃହ ବାହାରେ ଗଣମାଧ୍ୟମରେ ଡେଙ୍ଗୁରା ପିଟୁଥିଲେ, ଆମ ସରକାରରେ ସାର ସମସ୍ୟା ନାହିଁ। ଦେଖିନିଅନ୍ତୁ ଟିକେ ଲମ୍ବା ଲାଇନ୍, କିଭଳି ସାର ପାଇଁ ଚାଷୀମାନେ ଆଧାର କାର୍ଡ଼ ଲାଇନ୍ କରି ରଖିଛନ୍ତି। ସାରା ରାତି ଅନିଦ୍ରା ହୋଇ ସାର ପାଇଁ ଜଗି ବସୁଛନ୍ତି ଚାଷୀ। ସାର ମଧ୍ୟ ପାଉନାହାନ୍ତି ଚାଷୀ। ଏ ଦୃଶ୍ୟ ହେଉଛି ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରାଙ୍କ ଘର ନିକଟସ୍ଥ ସମବାୟ ସମିତିର ଦୃଶ୍ୟ। ବାଗେଡିଆ ସମବାୟ ସମିତିରେ ଏ ଦୃଶ୍ୟ ଆଜିର କେବଳ ନୁହେଁ, ପୂର୍ବଥର ମଧ୍ୟ ଏଇଭଳି ଅସୁବିଧା ଦେଖିବାକୁ ମିଳିଥିଲା। 1700 ଚାଷୀ ପାଇଁ ଯଦି 600 ବସ୍ତା ସାର ଆସେ, ତାହେଲେ କିଭଳି ଚାଷୀ ସାର ପାଇବେ? ସେଥିପାଇଁ ଛେଣ୍ଡିପଦା ବିଧାୟକଙ୍କୁ କୁହାଯାଏ, କାମ କମ୍ କଥା ଅଧିକ। ଆପଣମାନେ ଏଥିରୁ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଛେଣ୍ଡିପଦା ବିଧାୟକ କିଭଳି କଥା କୁହା ବିଧାୟକ, ଲୋକଙ୍କ ସମସ୍ୟା ବୁଝିବେ କେବେ, ନା ଗଣମାଧ୍ୟମରେ ଖାଲି ବାହାସ୍ଫୋଟ ମାରି ମାଇଲେଜ ନେବେ? Bureau report, Anukul TV.